Okay.
Welcome to my YouTube channel Dona Pradhan. ଜୟ ଜଗନ୍ନାଥ। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ତ ଲଙ୍ଗ୍ ଭିଡ଼ିଓ ବନେଇ ପାରୁନି, ବଟ୍ ଆଜି ଯେହେତୁ ମୁଁ ଘରକୁ ଯାଉଛି ପିଣ୍ଟୁକୁ ନେଇ ଦେବା ପାଇଁ, ତ ଭାବିଲି ଗୋଟେ ଲଙ୍ଗ୍ ଭିଡ଼ିଓ କଣ୍ଟିନ୍ୟୁ ବନେଇବି। ତ ଟ୍ରାଏ କରୁଛି ବନେଇବା ପାଇଁ, ଦେଖିବି କ'ଣ କ'ଣ ହେଉଛି। ଚାଲନ୍ତୁ ଦେଖିବା, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜାଣିବି କ'ଣ କ'ଣ ହେଉଛି କ'ଣ ନାହିଁ। ଆଉ ଯାଉଛି ଏବେ ରୋଷେଇ ତ ସାରିଦେବି, ରୋଷେଇ ସାରିଲା ପରେ ଠାକୁର ପୂଜା ସାରିଦେଇକି ମୁଁ ନିଜେ ବାହାରିକି ଶୀଘ୍ର ପଳେଇବି ନା, ଖରା ବହୁତ ହେଉଛି। ତ ଦେଖିବା ଚାଲନ୍ତୁ କ'ଣ କ'ଣ ଆଜି କରୁଛି ଆଉ କ'ଣ ନାହିଁ। ତ ଏବେ ରେଡ଼ି ହେଉଛୁ। ପିଣ୍ଟୁ ରେଡ଼ି ହେଇନି, ବଟ୍ ମୁଁ ରେଡ଼ି ହେଇସାରିଛି। ରେଡ଼ି ହେଇନି ଆଉ ଆହୁରି ବହୁତ କିଛି ଅଛି, ହାଲକା ହାଲକା ରେଡ଼ି ହେଇସାରିଛି। ମୁଁ କମ୍ପ୍ଲିଟ୍ ରେଡ଼ି ହେଇସାରି ଆପଣମାନଙ୍କ ସହିତ କଥା ହେବି। ତ ତାପରେ ରାସ୍ତାରେ ଗଲେ କ'ଣ କ'ଣ କରୁଛୁ କ'ଣ ନାହିଁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ନିହାତି ଜାଣିପାରିବେ। ମୁଁ ତ ପୁରା ଫୁଲ୍ ରେଡ଼ି ହେଇନି, ବଟ୍ ଶାଢ଼ୀଟା ହେଲା ବହୁତ କଷ୍ଟ କି ଶାଢ଼ୀଟା ପିନ୍ଧିବାଟା, ସେଇଟା ପିନ୍ଧି ସାରିଛି। ଦେନ୍ ଖାଲି ରେଡ଼ି ହେବାର ଅଛି ଆଉ ହାଲକା ହାଲକା ଅଛି, ନହେଲେ ସବୁ କିଛି ହେଇସାରିଛି। ତ ଚାଲନ୍ତୁ ମୁଁ ରେଡ଼ି ହେଇସାରି ଆପଣଙ୍କ ସହିତ କଥା ହେବା। ରେଡ଼ି ହେଇଗଲୁଣି? ସେ ବା ରେଡ଼ି ହେଇସାରିଲାଣି। ଯେତେ ରେଡ଼ି ହେଇ କୁହ, କିନ୍ତୁ ପରଫ୍ୟୁମ୍ଟା ନ ଲଗେଇଲେ ଲାଗେ ବହୁତ, ମାନେ ଲାଗେ କି କିଛି କମ୍ପ୍ଲିଟ୍ ହେଇନି। ତୋତେ ବାନ୍ତି ଲାଗୁଛି ପରଫ୍ୟୁମ୍ଟା? ବହୁତ ବଢ଼ିଆ ଲାଗୁଛି। ମୋତେ ଡେନେଭର ପରଫ୍ୟୁମ୍ଟା ବହୁତ ବଢ଼ିଆ ଲାଗେ। ତ ମୁଁ କମ୍ପ୍ଲିଟଲି ରେଡ଼ି ହେଇଗଲି ଘରକୁ ଯିବା ପାଇଁ। ଘରକୁ ଗଲେ ତ କେତେ ଏକ୍ସାଇଟେଡ଼ ଲାଗେ, ଆପଣମାନେ ବି ଜାଣିଛନ୍ତି। ତ ମୁଁ କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣେଇବେ। ସିଏ ବି ପୁରା କମ୍ପ୍ଲିଟଲି ରେଡ଼ି ହେଇଯାଇଛି, ଦେଖାଯାଉନି, ଖରାଟା ପଡ଼ୁଛି। ତ ଘରୁ ବାହାରୁ ବାହାରୁ 9:30 ହେଇଯାଇଥିଲା। ତ ଦେଖନ୍ତୁ ତିନି ଜଣ ଯାକ ପଳେଇଲୁ। ଆଉ ଯେହେତୁ ଆମ ଘରକୁ ଗଲା ଖାଲି ଜଙ୍ଗଲ ହିଁ ପଡ଼ିବ, ଅଲଗା କିଛି ପଡ଼ିବନି, ମାନେ ଏତେ ଗଛ ଲତା, ଏତେ ଜଙ୍ଗଲ। ଦେନ୍ ପହଞ୍ଚିଗଲୁ ଆମେ ଏମିତି ବାଇକ୍ରେ ଯାଉ ଯାଉ ତଥାପି ଘରୁ ଟାଇମ୍ ହେଇଗଲାଣି 9ଟା, 9:30 ହେଇଗଲାଣି। ଘରେ ପହଞ୍ଚୁ ପହଞ୍ଚୁ 11ଟା ପାଖାପାଖି ହେଇଗଲା। ତ ଟିକେ ଅସୁବିଧା ହେଲା। ତ ଯାଇକି ଆମର ସେଇଠି ମାର୍କେଟ ଟିକେ ଥିଲା, ମାର୍କେଟ ମାନେ ଯାହା ସବୁ ଜିନିଷ ବିକ୍ରି ହେଉଥିଲା, ଦେନ୍ ସେସବୁ ଜିନିଷକୁ ସବୁ ସେଇଠି କଲୁ। ଦେନ୍ ତାପରେ ମୁଁ ଦୋକାନରୁ କିଛି ଜିନିଷ ଆଣିଲି, ମାର୍କେଟ ଅଛି, ଦେନ୍ ସେଇଠୁ ହିଁ ଜିନିଷପତ୍ର ନେଇ ପଳେଇ ଆସିଲୁ। ତ ଆମ ଘରକୁ ପହଞ୍ଚିଗଲି। ସମସ୍ତେ ଏତାର ପିଲାବେଳେ ମୁଁ ପିଇଲି ପୁରା ବୋଟଲ ସହିତ, ଆଉ ଏତେ ସୁନ୍ଦର ଲାଗିଲା। ଘରକୁ ପହଞ୍ଚିଲେ ବହୁତ ଖୁସି ଲାଗେ, ବଟ୍ ଆସିଲା ବେଳେ ଦୁଃଖ ଲାଗେ, ଏଇଟା କିନ୍ତୁ ସତ କଥା। ତ ଏଇଟା ହେଉଛି ମୋ ଆଈ ଏଇଠି ବସିଛି। ତ ଖାଇବା ଖାଇବା ସାଇଜ୍ ଖାଇସାରୁ ସାରୁ ତାପରେ ମା କରିଦେଇଥିଲା 4ଟା ବେଳେ ଆସିବା ଆଗରୁ। ଦେନ୍ ବରା ସହିତ ପକୁଡ଼ି, ତା ସହିତ ଆଳୁ ମଟର ତରକାରୀ, ଆଳୁ ପୋଟଳ ମଟର ଏମିତି ମିକ୍ସ କରିକି ଦେନ୍ ତାକୁ ବି ଖାଇଦେଲୁ। ତ ମୁଁ ଘରକୁ ପହଞ୍ଚିକି ଠାକୁରଙ୍କୁ ପୂଜା କରିସାରିଥିଲି। ଆଉ ଆସିକି ଠାକୁର ପୂଜା କରିକି ସବୁ ଜିନିଷ ଯାହା ଘରୁ ଆସିଥିଲା ତ ସବୁ ମାନେ ରଖି ସାରିଲିଣି। ମାନେ ଘରକୁ ଆମେ ଗୋଟେ ବ୍ୟାଗ୍ ନେଇଥିଲୁ, ଆସିଲା ବେଳକୁ ଦୁଇ ତିନିଟା ବ୍ୟାଗ୍ ହେଇଯିବ, କେଉଁଠି କ'ଣ ଆଣିବି ପୁରା କନଫ୍ୟୁଜ୍ ହେଇଯାଆନ୍ତି ନା। ଆସିଲା ବେଳକୁ ମୁଁ ଦେଖିଲି ମାନେ ଏଇ ସେଲ୍ଫ ଗୁଡ଼ାକ ସବୁ ପିମ୍ପୁଡ଼ି ପୁରା ଭରପୁର ହେଇଯାଇଛନ୍ତି, ସବୁ କପଡ଼ା ଫପଡ଼ା ଏପଟ ସେପଟ ହେଇ ପଡ଼ିଛି। ତାପରେ ଏଇ ସେଲ୍ଫରେ ଯେତେ ସବୁ ଥିଲା, ମାନେ କୁରକୁରି ବିସ୍କୁଟ୍ ଯାହା ବି ଥିଲା, ସବୁ ପିମ୍ପୁଡ଼ି। ଆଉ ତାକୁ ଆସିଲା ପରେ ମୁଁ ସବୁ ଲକ୍ଷ୍ମଣ ରେଖା ଟାଣିକି ସାଇଜ୍ କରିକି ରଖିବା ପାଇଁ ଭାବିଲା ବେଳକୁ ଲକ୍ଷ୍ମଣ ସବୁ ଟାଣିଦେଲି। ଏତେ ପିମ୍ପୁଡ଼ି ଥିଲେ କ'ଣ କରିବି, ସବୁ ଜିନିଷପତ୍ର ସାଇଜ୍ ରଖିଲି ଘରୁ ଯେଉଁ ଆଣିଥିଲି। ତାପରେ ଏତେ ଗରମ ହେଉଛି, ତ ଆମଟା ମାନେ ଏତେ ଗରମ ହେଉଛି କ'ଣ ବା କହିବି, ବହୁତ ହିଁ ଗରମ ହେଉଛି। ତ ପୁଣି ଆସିଲା ବେଳକୁ ସନ୍ଧ୍ୟା ହେଇଗଲାଣି, ମୋତେ ପୁଣି ରାତିରେ ରୋଷେଇ କରିବାକୁ ପଡ଼ିବ, ମାନେ ଯାହାହେଲେ କିଛି କରିବାକୁ ତ ପଡ଼ିବ। ଭାତ ଖାଇବାକୁ ପଖାଳ ଅବଶ୍ୟ କରିଦେଇଥିଲି, ମାନେ ଖାଲି କିଛି ତୁଣ ତରକାରୀ ଏଇସବୁ ଜିନିଷ କରିବାର ଅଛି। ଚାଲନ୍ତୁ ଦେଖିବା। ତ ହଁ, ଆସିଲା ବେଳକୁ ମୁଁ ଆଉ ଗୋଟେ ଜିନିଷ ଦେଖିଲି। ଆମ ଘରେ ଗୋଟେ ଶ୍ରୀମଦ୍ ଭାଗବତ ଗୀତା ମାନେ ବହିଟେ ଥିଲା। ବହିଟା ଯେହେତୁ ଥିଲା, ଘରେ କେହି ସେଇଟା ପୂଜା କରିନଥିଲେ, ଘରେ ଏମିତି ହିଁ ଥିଲା। ଆସିଲା ବେଳେ ଦେଖିଲା ବେଳକୁ ଶ୍ରୀମଦ୍ ଭାଗବତ ଗୀତା ଆଜି ପୂଜା ହେଇଯାଇଛି। ଏବେଠୁ ମୁଁ ଟ୍ରାଏ କରିବି କେମିତି ସେ ଭାଗବତଟା ପ୍ରାୟ ପଢ଼ିବା ପାଇଁ ଟ୍ରାଏ କରିବି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ଭାବୁଛି ପଢ଼ିବି ବୋଲି, ଦେଖିବା କ'ଣ ହେବ। ତ ଏମିତି ଥିଲା ଆଜି ଦିନଟା ମୋର କଟିଲା। ଏମିତିରେ ବି ଭିଡ଼ିଓ ମୋର ମାନେ ଘରକୁ ଗଲେ ଇମୋସନାଲ୍, ଆସିଲା ବେଳେ ଇମୋସନାଲ୍ ଲାଗେ, ତ ଭିଡ଼ିଓଟା ବନେଇ ହେଲାନି, କିଛି ବି ବନେଇ ପାରିଲିନି, ବହୁତ ଦୁଃଖ ଲାଗିଲା।
ଏମିତି ଘରକୁ ଗଲେ ଯାଇକି ପଳେଇ ଆସିବାଟା କାହାକୁ ଭଲ ଲାଗେ? କେଉଁ ଝିଅ ବି ମାନେ ଏମିତି ଏକ୍ସପେକ୍ଟ କରିନଥାନ୍ତି କି ମୁଁ ଘରକୁ ଯିବି। କେତେ ଦିନ ପରେ ଯାଇଛି, ଆପଣମାନେ ବି ଦେଖିପାରୁଥିବେ। ବହୁତ ଦିନ ହେଇଗଲାଣି ଘରକୁ ଯାଇନଥିଲି। ଏବେ ଯେହେତୁ ଗଲି, ଏମିତି ଆସିବା ପାଇଁ ଇଚ୍ଛା ହେଉନଥିଲା, ଫିର୍ ବି ମୋତେ ଆସିବାକୁ ପଡ଼ିଲା। କିଛି ବି ନାହିଁ, ଠିକ୍ ଅଛି। ତ ଆଉ କେବେ ଯିବି ଅବଶ୍ୟ, ମୋତେ ରହିବା ପାଇଁ ସୁଯୋଗ ମିଳେନି ଯେହେତୁ। ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଚାଲନ୍ତୁ ଦେଖିବା ଶ୍ରୀମଦ୍ ଭାଗବତ ଗୀତା ବହିଟା ଆମର କେମିତି କ'ଣ ମାନେ ପୂଜା ହେଇଛି। ଘରେ କେହି ବି ନାହାନ୍ତି, ଲାଇଟ୍ ବି ସବୁଆଡ଼େ ମୁଁ ଦେଇନି, ପୁରା ଅନ୍ଧାର ଦେଖନ୍ତୁ ଅଛି ସବୁଆଡ଼େ। ତ ଏମିତି ଚାଲନ୍ତୁ ଦେଖିବା, ଘରେ ତ କେହି ନାହିଁ, ମୁଁ ଯେହେତୁ ଏକୁଟିଆ ଅଛି। ଚାଲନ୍ତୁ ଦେଖିବା ଶ୍ରୀମଦ୍ ଭାଗବତ ବହିଟା ଆମର କେମିତି ମାନେ ପୂଜା ହେଇଛି। ଏଇଟା ଆମ ଠାକୁର ଘର, ଦେଖିବା ଚାଲନ୍ତୁ। ତ ମୁଁ ସନ୍ଧ୍ୟା ଦେଇ ସାରିଥିଲି, ଆଉ ସନ୍ଧ୍ୟା ଦେଲା ବେଳକୁ ଅବଶ୍ୟ ଦେଖିବା, ଦେଖନ୍ତୁ ଏଠି ଶ୍ରୀମଦ୍ ଭାଗବତ ମହାପୁରାଣ ଏଇଠି ଆମର ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଇଠି ପୂଜା ହେଉଛି ଭାଗବତଟା। ତ ଘରେ ଆକ୍ଚୁଆଲି କେହି ନାହାନ୍ତି, ତ ସେଇଥିପାଇଁ ମୁଁ ଏକୁଟିଆ ଅଛି। ଖାଲି ପୁରା ଘରଟା ପଡ଼ିଛି। ଘରେ ଏକୁଟିଆ ଅଛି, ଦେଖିପାରୁଥିବେ କେତେ ଝାଳ ବାହାରୁଛି, ବହୁତ ଗରମ ବି ହେଉଛି। ଘରେ ଏକୁଟିଆ ଯେହେତୁ ଅଛି, ଏତେ ମାନେ ଡର ଲାଗୁଛି। ଅଭ୍ୟାସ ଅବଶ୍ୟ ହେଇଗଲାଣି ଯେ, ଫିର୍ ବି ଭଲ ଲାଗେନି ନା। ସବୁଆଡ଼େ ଅନ୍ଧାର, ସବୁଆଡ଼େ ଲାଇଟ୍ ବି ଦେଇନଥିଲି। ସବୁଆଡ଼େ ଲାଇଟ୍ ଫାଇଟ୍ ଟିକେ ଦେଇଦେବାକୁ ପଡ଼ିବ ନା। ଲାଇଟ୍ ଦେଇଦେଲି ସବୁଆଡ଼େ। ଦେଖିବା, ଝାଳ ମୋର ମାନେ ଅଲଗା ପ୍ରକାର ବାହାରୁଛି। ତ ରାତିରେ କ'ଣ କ'ଣ ରୋଷେଇ ହେବ କ'ଣ ନାହିଁ, ମୁଁ ଭାବିଲି କି ଆସିଲା ବେଳକୁ ବୋଧେ ମୋ ବାସନ କୁସନ ସବୁ ପଡ଼ିଥିବ, ମୋତେ ହିଁ ମାଜିବାକୁ ପଡ଼ିବ। ଫିର୍ ବାସନ କୁସନ ପଡ଼ିନଥିଲା, ମାଜି ଦେଇଥିଲେ ସବୁ କିଛି। ବହୁତ ସାହାଯ୍ୟ ମୋତେ କରନ୍ତି, ଆକ୍ଚୁଆଲି ବହୁତ ହିଁ ସାହାଯ୍ୟ କରନ୍ତି। ମୁଁ ଭାବିନଥିଲି କି ଏମିତି କ'ଣ କିଏ କାହାକୁ ସାହାଯ୍ୟ ଏମିତି ଆସୁଥିଲି କିଛି ନାହିଁ, ବଟ୍ ତାପରେ ମୋତେ ଜମାରୁ ଭଲ ଲାଗିଲାନି। ମାନେ ଗୋଡ଼ ହାତ ପୁରା ପେନ୍ ହେଇକି, ଦିନବେଳା ଟିକେ ଶୋଇପଡ଼ିଲେ ମୋତେ ବହୁତ ଭଲ ଲାଗେ, ବଟ୍ ଶୋଇନଥିଲି, ଭଲ ଲାଗିଲାନି। ତ ମୋତେ ଅଣ୍ଡା ଆମଲେଟ୍ କରିବା ପାଇଁ ବି ଟାଇମ୍ ମାନେ ବହୁତ ହିଁ ବାଧିଲା, ବହୁତ ହିଁ କାଟିଲା। ଦେନ୍ ମୁଁ ଆମଲେଟ୍ କରିନି, ସିଏ ଅଣ୍ଡା ଆମଲେଟ୍ କଲେ। ଦୁଇ ଜଣ ଯାକ ବସିକି ଖାଇଦେଲୁ। ତ ଜମାରୁ ଭଲ ଲାଗୁନଥିଲା, କ'ଣ କରିବା। ଦେନ୍ ଦୁଇ ଜଣ ଯାକ ଦେଖନ୍ତୁ ଅଣ୍ଡା ଆମଲେଟ୍ ସେ ରେଡ଼ି କରିଛନ୍ତି। ସେ ବହୁତ ଟେଷ୍ଟି ଆମଲେଟ୍ ବନାନ୍ତି ଆକ୍ଚୁଆଲି, ବହୁତ ହିଁ ଭଲ ବନାନ୍ତି। ଆଉ ଏତେ ଟେଷ୍ଟି ବନାନ୍ତି, ମୋତେ ଖାଇବା ପାଇଁ ତାଙ୍କ ଆମଲେଟ୍ ବହୁତ ହିଁ ଭଲ ଲାଗେ। ଦେନ୍ ପଖାଳ ସହିତ ଅଣ୍ଡା ଆମଲେଟ୍ ତ ବହୁତ ହିଁ ଭଲ ଥିଲା। ଆଉ ସିଏ ଏତେ ସୁନ୍ଦର ବନାନ୍ତି ଅଣ୍ଡା ଭୁଜିଆ, ମ ଭୁଜିଆ ଏତେ ସୁନ୍ଦର ବନାନ୍ତି, ଅଣ୍ଡା ଆମଲେଟ୍, ସେ ଯେକୌଣସି ଜିନିଷ ବନାନ୍ତି ମୋତେ ବହୁତ ଟେଷ୍ଟି ଲାଗେ। ତ ବହୁତ ହିଁ ଭଲ ହେଇଥିଲା। ତ ଦୁଇ ଜଣ ଯାକ ଏଠି ଖାଇଦେଲୁ। ଖାଇସାରିଲା ପରେ ଏତେ ଟାୟାର୍ଡ଼ ତ ଲାଗୁଥିଲା, ଦେନ୍ ଶୀଘ୍ର ବି ଶୋଇପଡ଼ିଲୁ, ବହୁତ ହିଁ ଟାୟାର୍ଡ଼ ଲାଗୁଥିଲା। ତ ଏଇଠି ଖାଇଦେଲୁ। ଦେନ୍ ଖାଇସାରିଲା ପରେ ଦେନ୍ ମୋର ଯାହା ଯେଉଁ ସବୁ ବାସନ କୁସନ ବି ମାଜିଦେଲି। ଦେନ୍ ମାଜି ମୁଜାଇକି ସବୁ ଶୋଇପଡ଼ିଲି। ଦେନ୍ ଶୋଇକି ଉଠିଲା ବେଳେ ମୋ ଟାଇମ୍ ବି ବହୁତ ହେଇଯାଇଥିଲା, ତ କହିବି ପାରିବିନି କେତେ ଟାଇମ୍ ହେଇଥିଲା। ତ ଆଜି ଦିନଟା ଯାକ ତ ମୋର କେମିତି କ'ଣ କଟିଲା ଆପଣମାନେ ଦେଖିଲେ, ମୋ ଭିଡ଼ିଓଟା ଆପଣମାନେ ତ ଦେଖିବେ ଏଇଟା ପୋଷ୍ଟ କଲା ପରେ। ତ ଏତିକି ଥିଲା ଆଜିର ବ୍ଲଗ୍ଟି ମୋର। ତ ଦେନ୍ ଏବେ ଶୋଇବା ପାଇଁ ପଡ଼ିଗଲି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ନିହାତି କରିବେ। ଜୟ ଜଗନ୍ନାଥ, ଟାଟା। ହଁ ଶୁଣନ୍ତୁ, ଆପଣମାନେ କିନ୍ତୁ ଭିଡ଼ିଓଟିକୁ ନିହାତି ଭଲ ପାଇବା ଦିଅନ୍ତୁ। ଏମିତିରେ ବି ମୁଁ ଲଙ୍ଗ୍ ଭିଡ଼ିଓ ବନେଇ ପାରୁନି, ଯେହେତୁ ଘରେ ମାନେ ରହିଲେ କ'ଣ ବନେଇବେ, ସେମିତି କୁଆଡ଼େ ଗଲେ ଭିଡ଼ିଓ ବନେଇ ହୁଅନ୍ତା, ବଟ୍ ଏମିତି ଟିକେ ଲାଜ ଲାଗୁଛି ଯେହେତୁ ଏଇଟା ଗାଁର ଟ୍ରିପ୍ଟା, ସେଇଥିପାଇଁ।